ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁଗଣ, ମୁଁ ରୂପଶ୍ରୀ କର ନେଇ ଆସିଛି ଆଉ ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ହେଲା କୋଣାର୍କ। ତେବେ ଆସନ୍ତୁ ଶୁଣିବା। ରାଜା ନରସିଂହ ଗଢ଼ିଲେ କୋଣାର୍କ ତ୍ରୟୋଦଶ ଶତାବ୍ଦୀରେ। ଉତ୍କଳର କୀର୍ତ୍ତି କୋଣାର୍କ ମନ୍ଦିର ପ୍ରସିଦ୍ଧ ଚାରୁକଳାରେ, ପ୍ରସିଦ୍ଧ ଚାରୁକଳାରେ। ଆମର ଧର୍ମ ଐତିହ୍ୟ ପରମ୍ପରା ଐକ୍ୟ ଆଉ ସ୍ୱାଭିମାନ, ଆମର ଧର୍ମ ଐତିହ୍ୟ ପରମ୍ପରା ଐକ୍ୟ ଆଉ ସ୍ୱାଭିମାନ। ଅପୂର୍ବ ଶିଳ୍ପକଳା କୃତି ଦୃଶ୍ୟ ଉତ୍କଳୀୟ ଶିଳ୍ପମାନ, ଉତ୍କଳୀୟ ଶିଳ୍ପମାନ। ପ୍ରାଚୀନ କଳାକୃତି ଶୋଭା ଅଦ୍ୱିତୀୟ, ପ୍ରାଚୀନ କଳାକୃତି ଶୋଭା ଅଦ୍ୱିତୀୟ, କୃଷ୍ଣ ପାଗୋଡ଼ା ତା ନାମ। ମନ୍ଦିର ଗାତ୍ରରେ ସ୍ୱପ୍ନ ସୂକ୍ଷ୍ମ ଚାରୁକଳା, ମନ୍ଦିର ଗାତ୍ରରେ ସୂକ୍ଷ୍ମ ଚାରୁକଳା, ସମଗ୍ର ବିଶ୍ୱ ଅନନ୍ୟ, ସମଗ୍ର ବିଶ୍ୱ। ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ର ଅଟେ ସୂର୍ଯ୍ୟଦେବ ଅଧିଷ୍ଠିତ, ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ର ଅଟେ ସୂର୍ଯ୍ୟଦେବ ଅଧିଷ୍ଠିତ। ସାତଟି ସୁନ୍ଦର ବଳିଷ୍ଠ ଅଶ୍ୱ ଯେ ଶୋଭା ଅତି ସୁଶୋଭିତ, ଶୋଭା ଅତି ସୁଶୋଭିତ। ଓଡ଼ିଆ ଐତିହ୍ୟ ପରମ୍ପରା ପୁରା, ଓଡ଼ିଆ ଐତିହ୍ୟ ପରମ୍ପରା ସଂଲଗ୍ନ ଚନ୍ଦ୍ରଭାଗା ଅବସ୍ଥିତ। ଅନେକ ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି, ଅନେକ ଶ୍ରଦ୍ଧାଳୁ ବୁଡ଼ ପକାନ୍ତି। ବୃହତ୍ତମ ମେଳା ନାମେ ଖ୍ୟାତ, ବୃହତ୍ତମ ମେଳା ନାମେ ଖ୍ୟାତ। ଓଡ଼ିଆ ଅସ୍ମିତା ସଂସ୍କୃତି ପ୍ରତୀକ ଗୌରବମୟ ଇତିହାସ, ଗୌରବମୟ ଇତିହାସ। ସୂର୍ଯ୍ୟ ପୂଜା ଓ ସୂର୍ଯ୍ୟ ଦର୍ଶନର ସୁବିଧା ଯେ ଉପଲବ୍ଧ, ସୁବିଧା ଯେ ଉପଲବ୍ଧ। ନମସ୍କାର। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।